ସିକ୍ସର କିଙ୍ଗ ହେବେ ସୂର୍ଯ୍ୟକୁମାର ଯାଦବ। ସିକ୍ସର କିଙ୍ଗ ପାଇଁ ବଢ଼ାଇଲେ ଆଉ ଗୋଟିଏ ପାଦ, ଭାଙ୍ଗିଲେ ଯୁବରାଜ ସିଂଙ୍କ ବିଶ୍ୱ ରେକର୍ଡ। ଟିମ୍ ଇଣ୍ଡିଆର ଡ୍ୟାସିଂ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ହୁଏତ ଭାରତୀୟ ଦଳରେ ଖେଳିବାର ସୁଯୋଗ ବହୁତ ବିଳମ୍ବରେ ମିଳିଥିଲା, କିନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ହିଁ ସେ ଏକ ବଡ଼ ନାମ ହାସଲ କରିବାକୁ ଯାଉଛନ୍ତି। ନିଜର ଆକ୍ରମଣାତ୍ମକ ବ୍ୟାଟିଂର ଶକ୍ତି ବଳରେ ସେ ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ରବିବାର ଦିନ ହାଇଦ୍ରାବାଦରେ ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ସୂର୍ଯ୍ୟକୁମାର 36ଟି ବଲ୍ରୁ 69 ରନ୍ର ଇନିଂସ ଖେଳିଛନ୍ତି। ତାଙ୍କ ଇନିଂସ ଆଧାରରେ ଟିମ୍ ଇଣ୍ଡିଆକୁ ଗୋଟିଏ ବଲ୍ ଏବଂ ଛଅଟି ୱିକେଟ୍ ଥାଉ ଥାଉ ସଫଳତା ମିଳିଥିଲା। 29 ଇନିଂସରେ ପୁରା କଲେ ଛକାର 50। ସୂର୍ଯ୍ୟକୁମାର ଯାଦବ ନିଜର ବିସ୍ଫୋରକ ଇନିଂସରେ ପାଞ୍ଚଟି ଚୌକା ଏବଂ ପାଞ୍ଚଟି ଛକା ମାରିଛନ୍ତି। ଏହା ସହ ସେ ଯୁବରାଜ ସିଂଙ୍କୁ ପଛରେ ପକାଇ ସବୁଠାରୁ ଦ୍ରୁତ ଗତିରେ ଅନ୍ତର୍ଜାତୀୟ ଟି-20ରେ 50 ଛକା ମାରିବା ଖେଳାଳି ହୋଇଛନ୍ତି। ସୂର୍ଯ୍ୟ ନିଜ କ୍ୟାରିୟରରେ 29ତମ ମ୍ୟାଚ୍ ଖେଳି ଏହି ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯୁବରାଜ ସିଂ ନିଜର 31ତମ ମ୍ୟାଚ୍ରେ ଏହି ସଫଳତା ହାସଲ କରିଥିଲେ। ଏଥିସହିତ କେଏଲ୍ ରାହୁଲ ମଧ୍ୟ ତାଙ୍କ କ୍ୟାରିୟରର 31ତମ ମ୍ୟାଚ୍ରେ 50ଟି ଛକା ମାରିବାରେ ସଫଳ ହୋଇଥିଲେ, ଏକ ଇନିଂସରେ ପାଞ୍ଚଟି କିମ୍ବା ଅଧିକ ଛକା। ଭାରତ ପାଇଁ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ଗୋଟିଏ ଇନିଂସରେ ପାଞ୍ଚ କିମ୍ବା ଅଧିକ ଛକା ମାରିବାରେ ସୂର୍ଯ୍ୟକୁମାର ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ସୂର୍ଯ୍ୟକୁମାର ନିଜ କ୍ୟାରିୟରର 29ତମ ମ୍ୟାଚ୍ରେ ଚତୁର୍ଥ ଥର ପାଇଁ ଗୋଟିଏ ଇନିଂସରେ ପାଞ୍ଚ କିମ୍ବା ଅଧିକ ଛକା ମାରିଛନ୍ତି। ଯଦିଓ କେଏଲ୍ ରାହୁଲ ଏବଂ ବିରାଟ କୋହଲି ମଧ୍ୟ ଚାରି ଚାରି ଥର ଏହା କରିଛନ୍ତି, କିନ୍ତୁ ଏଥିପାଇଁ ସେମାନେ ସୂର୍ଯ୍ୟକୁମାରଙ୍କ ଅପେକ୍ଷା ବହୁତ ଅଧିକ ମ୍ୟାଚ୍ ଖେଳିଛନ୍ତି। ଏହି ପ୍ରସଙ୍ଗରେ ହିଟମ୍ୟାନ୍ ଅଛନ୍ତି ପ୍ରଥମ ସ୍ଥାନରେ। ଏକ ଇନିଂସରେ ପାଞ୍ଚ କିମ୍ବା ଅଧିକ ଛକା ମାରିବା ମାମଲାରେ ହିଟମ୍ୟାନ୍ ରୋହିତ ଶର୍ମା ପ୍ରଥମ ସ୍ଥାନରେ ଅଛନ୍ତି। ଏକ ଇନିଂସରେ ପାଞ୍ଚ କିମ୍ବା ଅଧିକ ଛକା ମାରିବା ମାମଲାରେ ହିଟମ୍ୟାନ୍ ରୋହିତ ଶର୍ମା ପ୍ରଥମ ସ୍ଥାନରେ ଅଛନ୍ତି। ଅନ୍ତର୍ଜାତୀୟ ଟି-20ରେ ସେ 11 ଥର ଏହା କରିଛନ୍ତି। ଏଥିସହିତ ଦ୍ୱିତୀୟ ମାନ୍ୟତା ପ୍ରାପ୍ତ ୟୁବରାଜ ସିଂ ତାଙ୍କ କ୍ୟାରିୟରରେ ପାଞ୍ଚ ଥର ଏହି ସଫଳତା ହାସଲ କରିଥିଲେ। ଏଭଳି ପରିସ୍ଥିତିରେ ସେହି ଦିନ ବେଶୀ ଦୂର ନୁହେଁ, ଯେତେବେଳେ ସ୍କାଇ ୟୁବରାଜଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିବେ।